ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜି ଆମେ ହଠାତ୍ କିନି ବାହାରିଛୁ ଗୋଟେ ଜାଗା। କୁଆଡ଼େ ଯିବି ମୁଁ କହିବି, ବାଟ ମାନେ ଯିବା ବାଟରେ ହିଁ କହିବି, ଏବେ ନାହିଁ। ଆଉ ଆପଣମାନେ ବୁଝିଯିବେ, କିଛି କହିବା ପଡ଼ିବନି, ତଥାପି ମୁଁ କହିଦେବି ହେଲା। ଚାଲନ୍ତୁ, ଦେଖନ୍ତୁ ମୁଁ କେତେ ଜିନିଷ ନେଇକି ଯାଉଛି। ଏତେ ବଡ଼ ବ୍ୟାଗ୍ରେ ବନ୍ଧା ହେଲାଣି। ହେଲମେଟ୍, ଝିଅ ମାନେ ହେଲମେଟ୍ ପିନ୍ଧିବି ମାନେ ଦୂର ବାଟ ହିଁ ଯିବି। କୁଆଡ଼େ ଯିବି ଗେସ୍ କରନ୍ତୁ। ହାଏ, ଘଣ୍ଟା ପିନ୍ଧିଦିଅ। ସାଙ୍ଗମାନେ, ଯେହେତୁ ଆମେ ଯାଉଛୁ, ଆସିବା ପରେ ଭିଡ଼ିଓ ଅପଲୋଡ଼ ହେବ, କାହିଁକିନା ଯେଉଁ ଜାଗା ଯାଉଛୁ ସେଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ, ସେଥିପାଇଁ ମୁଁ ଅପଲୋଡ଼ ଭିଡ଼ିଓ କରିପାରୁନି। ଆଉ ଯେତେବେଳେ ଆସେ ମୁଁ ଭିଡ଼ିଓ ଅପଲୋଡ଼ କରେ। ସାଙ୍ଗମାନେ, ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ବାହାରିଲୁ, ଚାଲନ୍ତୁ ଯିବା।
ଲଙ୍କା ଆମ୍ବ ବାସ୍ନା ଅଛି ନା? ଲଙ୍କା ଆମ୍ବ ନୁହଁ, ଲଙ୍କା ଆମ୍ବ ଯୋଉ ବଉଳ ଭଳିଆ ବାସ୍ନା ଅଛି, ଫୁଲ ଭଳିଆ।
କହିଲୁ ପରିବା ହାଟଟା ତ ଗାଁକୁ ଯିବା ବାଟରେ। ଏଠୁ ଆଉ 15 କିଲୋମିଟର ଅଛି ନା କ'ଣ, 15-20 କିଲୋମିଟର। ଏଠୁ ପରିବା ଟିକେ ନେଇଯିବା, ଘରକୁ ଯିବା ଆଉ। ଆସ। ସେଠି ଗାଡ଼ି ଥୋଇଲି। ଇସ୍ ହିରୋଟା, ଇସ୍ ହିରୋଟା। ଆଗ କିଣି ସାର, କିଣି ସାର, ତାପରେ ଖାଇବ। ଚାଲ। ଏଇଟା ସେଇଟା ଯାଏ, ଏଇଠି ବି ତ।
କେତେ କେତେ ବିଡ଼ା? ଚାରି ବିଡ଼ା କେତେ? 10 ଟଙ୍କା।
ଆଣ ପଲିଥିନ୍।
ପଲିଥିନ୍ ନାହିଁ ତାଙ୍କର।
ନବ ବାଇଗଣ? ମାଛ ଏଇପଟେ। ହଁ, ଗୁନୁକୁ ଧରିଲା। ଦିଅ ଦିଅ, ସିଏ ପୁରେଇ ଦେବ, ଦିଅ। ରହ ନା, ହାତରେ କଣ୍ଟା ଫୁଟିବ। ହଁ, ସେ ପକୋଡ଼ା ଦା। ହଁ, ଏଠି ବଛା ବଛି ହେଇଗଲାଣି, ବଛା ବଛି ହେଇଗଲାଣି ବୋଧେ ବାଇଗଣ ପକୋଡ଼ା। ହଁ, ଆଣ ବାଇଗଣ ଆଣ। ଆଉ ଟିକେ ଗୁଆଁର ନେବା ଏଠି ଭଲ ଦେଖ, ସେଇଠି ଗୁଆଁର। ତମେ ପଇସା ଦେଇକି ଆସ, ମୁଁ ଏପଟୁ ଅଛି। ଆ ଧନା, ଏଠିକି ଆସ, ଆସ। କେତେ ସାରା ଆଖୁ ଗାଡ଼ି ଯାଉଛି। ଆଖୁ କେତେ? ଗୁଆଁର କେତେ? 250 15। ଅଧ କିଲୋ 30 ଟଙ୍କା। ଆଣ। ଦେଶୀ। ବରକୋଳି, ବରକୋଳି।
କେତେ କହିଲ? 250।
ହୁଁ। ସାଙ୍ଗମାନେ, ଏବେ ଆମେ ଜଳଖିଆ ଖାଇଦେଲୁ। ଦେଖନ୍ତୁ, କେତେ ଦିନ, କେତେ ଦିନରୁ ବାହାରିକି ଆସିଥିଲୁ, ତଥାପି ରାତି ହେଇଗଲା। ଦେଖନ୍ତୁ, ରାତି ହେଇଗଲାଣି, 6ଟା ହେଲା। ଆମେ ଆଉ ଯାଉ ଯାଉକା ଆଉ ଅଧା ଘଣ୍ଟେ ଲାଗିଯିବ ଆଉ। ମୋ ଚୁଟି ଗୁଡ଼ା କେମିତି ଆଲୁ ସାଲୁ ହେଇଯାଇଛି ଦେଖନ୍ତୁ। ସେ ଆସନ୍ତୁ, ଆସିଲେ ଆମେ ଘରକୁ ଯିବୁ ଏବେ। ଆଉ ତାପରେ ଭିଡ଼ିଓ ଏବେ କରିପାରିବିନି, ଫାଙ୍କା ଦେଖିକି ଭିଡ଼ିଓ କରିବି ଆପଣଙ୍କ ସାଙ୍ଗରେ କଥା ହେବି, ହେଲା। ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚିଗଲି। ଅଧଘଣ୍ଟେ ହେଲାଣି ଆସିଲିଣି, ଆଉ ଭିଡ଼ିଓ କରିପାରିନଥିଲି।
ସାଙ୍ଗମାନେ, ମୁଁ ଏବେ ପିଲାମାନଙ୍କୁ ଖୁଆଇ ଦେଉଛି। ଇଏ ହେଉଛନ୍ତି ମୋ ଭାଣିଜୀ, ସାନ ନଣନ୍ଦଙ୍କ ଝିଅ। ଆଉ ଇଏ ମୋ ଝିଅ।
ନାଇଁ ନାଇଁ, ବସିକି ଖା। ଦିଦି କେମିତି ବସିକି ଖାଉଛି।
ଏ ଦୁଇ ଜଣଙ୍କୁ ମୁଁ ଖୁଆଇ ଦେଉଛି।
ଦିଦି ସୁନା ଝିଅ। ବୁଲି ବୁଲିକା ନାଇଁ ଧନ, ନିଅ ଝିଅ ଦୁର୍ଗା, ନିଅ ଆଙ୍କର। ବସ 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 ବେବି। ଆସିବୁ ନା ମାଡ଼ ଖାଇବୁ? ବସ। ମୋ ଝିଅ ତ ଭଲ ଝିଅ ନା। ତଳେ ବସ, ତଳେ ବସ। ନିଅ ନିଅ, ଭଜା ନିଅ। ହଁ, ଦୁର୍ଗା ମା ଆଙ୍କର ଭଜା ଭଜା। ମିଶ୍ର।
ସାଙ୍ଗମାନେ, ପିଲାମାନେ ଖାଇସାରିବା ପରେ ସେମାନେ ବାପା ପୁଅ ଖାଇ ବସିଛନ୍ତି, ମାନେ ମୋ ଶ୍ୱଶୁର, ମୋ ସ୍ୱାମୀ ଖାଇ ବସିଛନ୍ତି। ତାଙ୍କ ସାଙ୍ଗରେ ବି ପିଲାମାନେ ବସିଲେ ଆମେ ଖାଇବୁ ବୋଲି।
ଦୁର୍ଗା ଖାଇଥାନ୍ତା ଆଗ, ତମେ ଆଗ କେମିତି ପାଟିରେ ମାରିଦେଲ ଖାଇବା? ସିଏ ଖାଇସାରିଲେ ତମେ ଖାଇଥାନ୍ତ।
ଖାଉଛନ୍ତି ତ ସାଙ୍ଗ ହେଇକି ଆଉ।
ସିଏ ଆଗ ପାଟିରେ ମାରିଦେଇଥିଲେ।
ଆଉ ସିଏ ତ ବସି ନଥିଲେ, ଆଉ ସେ ଆଉ ଜାଣିଛି ଝିଅଟା ଭାଣି।
ଭଣଜା ଭାଣିଜି ଆଗ ଖାଇବେ, ଯାଇକି ତମେ ଖାଇବ, ନହେଲେ ଗରିବ।
ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ସୋମବାର ଦିନର ଭିଡ଼ିଓ। ଆସିକି ସପ୍ତାହେ ହେଇଗଲାଣି, ଭିଡ଼ିଓ ଅପଲୋଡ଼ କରିପାରୁନି। ଏଥିପାଇଁ ଗାଁରେ ମୁଁ ଥିଲି, ନେଟୱାର୍କ ପ୍ରୋବ୍ଲେମ୍ ସକାଶୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରେନି। ଆଉ ମୁଁ ଏବେ ଭୁବନେଶ୍ୱର ଅଲରେଡ଼ି ଆସି ସାରିଲିଣି, ସେଥିପାଇଁ ଗୋଟେ ଗୋଟେ କରିକି ଭିଡ଼ିଓ ଅପଲୋଡ଼ ହେବ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ମୋ ଭିଡ଼ିଓ ମୁଁ ଯେହେତୁ ଛାଡ଼ି ପାରୁନଥିଲି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବାଏ ବାଏ।